ସଡ଼କ ଦୁର୍ଘଟଣା ଏବେ ଚିନ୍ତାର ବିଷୟ। ସରକାରୀ ଓ ବେସରକାରୀ ସ୍ତରରେ ଅନେକ ଆଇନ ପ୍ରଣୟନ ହୋଇଥିଲେ ମଧ୍ୟ ଦୁର୍ଘଟଣାରେ ଲାଗୁନି ବ୍ରେକ୍। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ରାଜ୍ୟ ସଡ଼କ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ମାସ ଅଧୀନରେ ଆୟୋଜିତ ହୋଇଛି ଭବ୍ୟ ରାହାଗିରି କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ କମ୍ ହୋମ୍ ସେଫ୍ ବାର୍ତ୍ତାକୁ ପାଥେୟ କରି ଭଞ୍ଜନଗର ସହର ମୁଖ୍ୟ ରାସ୍ତା ଆଜି ସଚେତନତାର ରଙ୍ଗରେ ରଙ୍ଗେଇ ହୋଇଛି। ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ସୁରକ୍ଷିତ ଗାଡ଼ି ଚାଳନାର ବାର୍ତ୍ତା ଦେଇଛନ୍ତି। କେଉଁଠି ଛାତ୍ରୀମାନେ ରଙ୍ଗୋଲି ଆଙ୍କି ଦୁର୍ଘଟଣା ମୁକ୍ତ ଓଡ଼ିଶାର ଚିତ୍ର ଦେଖାଇଛନ୍ତି ତ ଆଉ କେଉଁଠି ଲୋକନୃତ୍ୟ ମାଧ୍ୟମରେ ସଚେତନତା ବାର୍ତ୍ତା ବଣ୍ଟାଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଥିଲା ଘୁମୁସର ଅଞ୍ଚଳର ପାରମ୍ପରିକ ନୃତ୍ୟ। ନୀଳକଣ୍ଠେଶ୍ୱରର ଭାରତ ଲୀଳା, କଣ୍ଢେଇ ନାଚ ଏବଂ ପଶୁମୁଖା ନୃତ୍ୟ ସହ ସାକ୍ଷାତ ଯମରାଜଙ୍କୁ ପଡ଼ିଆକୁ ଓହ୍ଲାଇ ଲୋକଙ୍କୁ ସତର୍କ କରାଯାଇଛି। ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିରୋ ମୃତାହତ ଲକ୍ଷ୍ୟ ହାସଲ କରିବାକୁ ଆହ୍ୱାନ ଦେଇଛନ୍ତି। ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ପରିବହନ ଅଧିକାରୀ ଭାଗୀରଥୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମର ସହର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ସରକାରୀ ଅଧିକାରୀମାନେ ସାମିଲ ହୋଇଥିଲେ। ଗାଡ଼ି ଚଲାଇବା ବେଳେ ହେଲମେଟ୍ ଓ ସିଟ୍ ବେଲ୍ଟର ବ୍ୟବହାର ଉପରେ ଏହି ଅବସରରେ ଗୁରୁତ୍ୱ ଦିଆଯାଇଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।